ରାତି ପାହିଲେ ଶ୍ରୀଜୀଉଙ୍କର ସ୍ନାନଯାତ୍ରା। ଭୋର 5ଟାରୁ ପହଣ୍ଡି, ଦିନ 12ଟାରୁ ଜଳ ବିଜେ। ମହାପ୍ରଭୁଙ୍କର ଗଜାନନ ବେଶ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଶ୍ରୀକ୍ଷେତ୍ରକୁ ଛୁଟିଲେଣି ଲକ୍ଷାଧିକ ଭକ୍ତ। ଜଗିଛନ୍ତି 79 ପ୍ଲାଟୁନ୍ ଫୋର୍ସ। ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍। ଓଡ଼ିଆରେ ଅନୁବାଦ ସତ୍ତ୍ୱେ ଇଞ୍ଜିନିୟରିଂ ଓ +2 ସାଇନ୍ସ ବହି ନିର୍ଭୁଲ। ହେଲେ ଛୋଟ ପିଲାଙ୍କ ବହିରେ କାହିଁକି ହଜାରେ ତ୍ରୁଟି? କମିଟି ଓ ପ୍ରୁଫ୍ ରିଡରଙ୍କ ଉପରେ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ଗଣଶିକ୍ଷା ମନ୍ତ୍ରୀଙ୍କର ବହିଷ୍କାର ସହିତ ସିବିଆଇ ତଦନ୍ତ ଦାବି କଲେ ବିରୋଧୀ। ବିଜେପି କହିଲା ନିଆଯାଇଛି ଆକ୍ସନ। 12 ଘଣ୍ଟା ଡ୍ୟୁଟି, ଅଧା ଦରମା। ଜୁଆଙ୍ଗ ଶ୍ରମିକ ବଖାଣିଲେ ତାମିଲନାଡୁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ନିର୍ଯାତନାର କାହାଣୀ। ତେଣେ ଗ୍ୟାସ୍ ଟ୍ରାଜେଡିରେ ଗଲାଣି 13 ଜୀବନ। ଘରକୁ ଫେରୁଛି ଡେଡ୍ ବଡି। ଦଲାଲଙ୍କର ଜୁଲୁମକୁ ନେଇ ତେଜିଲା ରାଜନୀତି। କାଳ ସାଜିଲା ଫେସବୁକ୍ ପ୍ରେମ। ଯିଏ ଥିଲା ବନ୍ଧୁ ସେ ହିଁ ନିଆଁ ଲଗାଇ ଜାଳିଦେଲା। ଚାଞ୍ଚଲ୍ୟ ଖେଳାଇଛି ରାଉରକେଲାର ଘଟଣା। 2 ଦିନ ତଳେ ଘରେ ଅତିଥି ସାଜିଥିଲା ଅଭିଯୁକ୍ତ। ତେଣେ ଜୀବନ ମୃତ୍ୟୁ ସହିତ ମେଡିକାଲ ବେଡ୍ରେ ସଂଘର୍ଷ କରୁଛନ୍ତି ଯୁବତୀ। ନିର୍ବନ୍ଧ ଦିନରୁ ହତ୍ୟା ଷଡ଼ଯନ୍ତ୍ର। ମର୍ଡର ପାଇଁ ହୋଇଥିଲା ରିହର୍ସାଲ। ଖୋଲୁଛି ପୁଣେ କେତନ ଅଗ୍ରୱାଲ ମର୍ଡର ମିଷ୍ଟ୍ରି ପଛର ସତ। ବୟଫ୍ରେଣ୍ଡ ସହିତ ମିଶି ପ୍ଲଟ୍ ରଚିଥିଲେ ଭାବି ପତ୍ନୀ ସିଆ। କ୍ରାଇମ୍ ସ୍ପଟ୍ ଲୋହାଗଡ଼ ଦୁର୍ଗକୁ ଆଣି ପୋଲିସର ସିନ୍ ରିକ୍ରିଏସନ। ଜୁନ୍ରେ ଲୁଚକାଳି ଖେଳିଲା ମୌସୁମୀ। ରାଜ୍ୟରେ ବର୍ଷା ଉଭାନ। ନିଅଣ୍ଟିଆ ସ୍ଥିତି ଯୋଗୁଁ ଆରମ୍ଭ ହୋଇପାରୁନି ଚାଷ କାମ। ବଢ଼ିଲା ଚାଷୀଙ୍କ ଚିନ୍ତା। ତେଣେ ଆଶା ଦେଖାଇଲା ଆସନ୍ତା ସପ୍ତାହରେ ଲଘୁଚାପ ବର୍ଷାର ସମ୍ଭାବନା। ଏବଂ ପିଏମ୍ ମୋଦିଙ୍କୁ ସିସେଲ୍ସର ସର୍ବୋଚ୍ଚ ସମ୍ମାନ ଗାର୍ଡିଆନ୍ ଅଫ୍ the blue ହରାଇଜନରେ ସମ୍ମାନିତ। ପରିବେଶ ସୁରକ୍ଷା ଓ ନିରନ୍ତର ବିକାଶରେ ନେତୃତ୍ୱ ପାଇଁ ସ୍ୱୀକୃତି। ସାମୁଦ୍ରିକ ସୁରକ୍ଷା ଓ ମହାସାଗର ଭିଜନକୁ ନେଇ ଦୁଇ ଦେଶ ମଧ୍ୟରେ ଚୁକ୍ତି ସ୍ୱାକ୍ଷରିତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।